ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ଏଥିପାଇଁକା ଚଳଚଞ୍ଚଳ ମାତା ମଠ। ମା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି 821 ପ୍ରକାର ବ୍ୟଞ୍ଜନ। ଆଉ ଏଥିରେ ରହିଛି ବିଭିନ୍ନ ପ୍ରକାର ଅନ୍ନ, ଡାଲି, ଡାଲମା, ତରକାରୀ, ପିଠା ଏବଂ ଖଟା। ନିଶ୍ଚିତ ଭାବେ କହିପାରିବା ଏଇ ଯୋଉ ପ୍ରସ୍ତୁତି ବେଶ ଆଧ୍ୟାତ୍ମିକ ଭାବନାର ସହିତ, ବେଶ ଭକ୍ତିର ସହିତ ପ୍ରସ୍ତୁତ କରିଛନ୍ତି। ମାତା ମଠର ଯୋଉ ବାସିନ୍ଦାମାନେ ରହିଛନ୍ତି, ଯୋଉ ମହନ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଏଇ ଯୋଉ ମଠର ସଦସ୍ୟମାନେ। ଆଜ୍ଞା, କଣ କହିବେ, କିଭଳି ଭାବେ ପ୍ରସ୍ତୁତ କରିଛନ୍ତି? କାରଣ ସବୁଠାରୁ ଏ ବର୍ଷ ଆମେ ଦେଖୁଛେ ରେକର୍ଡ କରିଛି ଯେ 821 ପ୍ରକାର ବ୍ୟଞ୍ଜନ, ଇଏ ସହଜ କଥା ନୁହେଁ।
ନାଇଁ ଆଜ୍ଞା, ପ୍ରଭୁଙ୍କ କୃପା ଛଡ଼ା ଅଲଗା କେବେ ହେଇପାରିବ ନାହିଁ। କେବଳ ପ୍ରଭୁଙ୍କ କୃପା ଆଉ ପ୍ରଭୁଙ୍କ ଆଶୀର୍ବାଦ ହେଲେ ହିଁ ଏତିକ ଜିନିଷ ହେଇପାରିବ। ତାପରେ ଏ ଯେଉଁ ଜିନିଷ ଆଜ୍ଞା, ଏଠି ଠିଆ ହେଲା ବେଳେ କଥା କହିଲା ବେଳେ ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। ଏ ଗୋଟେ ଭାବନା ଆଉ ଦେଖିବାର ସୌଭାଗ୍ୟ ନା ଆମର ବି ଗୋଟେ, ଆମେ ବି ସବୁ ଭାଗ୍ୟବାନ। ଆଉ ଯେଉଁମାନେ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ ବ୍ୟଞ୍ଜନ ଯେଉଁମାନେ ଦେଖୁଛନ୍ତି, ଟିଭିରେ ବି ଦେଖିବେ, ସେମାନେ ବି ମଧ୍ୟ ଭାଗ୍ୟବାନ ଯେ ଏତେ ପ୍ରକାର ମାନେ ଗୋଟେ ବ୍ୟଞ୍ଜନ ଯେଉଁଟାକି କୌଣସି ରିପିଟ୍ ବି ହେଇନି। ଆପଣ କୌଣସି ଖାଦ୍ୟ ବିନା ରିପିଟ୍ରେ ତିଆରି ହେଇଛି ଏତିକ। ଗୋଟିଏ ଗୋଟିଏ ଆଇଟମ୍ ତିନି ଚାରି ପ୍ରକାର ନୁହଁ, ପ୍ରତି ଆଇଟମ୍ ଥରେ ହେଇଛି। ଆଉ 821 ପ୍ରକାର ହେଇଛି। ତାକୁ ପ୍ରାୟ 35 ଜଣ ମାନେ ରୋଷେଇଆ କାରିଗର ଆଉ ବହୁତ ସହଯୋଗୀ ଲାଗି ଏଗୁଡ଼ା ତିଆରି କରନ୍ତି। ତାପରେ ଏଇଟା ଗୋଟେ ମାନେ ୟାକୁର ଏବେ ବର୍ତ୍ତମାନ ପ୍ରସାଦ ଭୋଗ ଲାଗି ହେବ। ଆପଣମାନେ ମଧ୍ୟ ୟା ଦେହରେ ବ୍ୟଞ୍ଜନର ସ୍ୱାଦ ପାଇବେ।
ପ୍ରସ୍ତୁତ ଯୋଉ ହୋଇଥାଏ ବ୍ୟଞ୍ଜନକୁ ପ୍ରାୟ କେତେ ଜଣ ଲାଗିଥାନ୍ତି ଏ ବ୍ୟଞ୍ଜନ ପ୍ରସ୍ତୁତିରେ? କେମିତି ୟାକୁ ଅମୁଣିଆ କରିଥାନ୍ତି, କେମିତି?
ଇଏ ଆଜ୍ଞା 40-45 ଜଣ ଲାଗନ୍ତି। ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟାରୁ ଅଧିକା ସମୟ ଲାଗେ, 14 ଘଣ୍ଟାରୁ ଅଧିକା ସମୟ ଲାଗେ। ଇଏ କାଲି ମାନେ ଦ୍ୱିପହରଠୁ ସକାଳ ମାନେ ସନ୍ଧ୍ୟାବେଳଠୁ ରୋଷେଇ ପତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ନିଶ୍ଚିତ ଭାବେ ବେଶ ନିଷ୍ଠାର ସହିତ ଏଇ ବ୍ୟଞ୍ଜନକୁ ପ୍ରସ୍ତୁତ କରିଛନ୍ତି ମା ମାନେ। ସିଧାସଳଖ ଆଲୋଚନା କରିବା। ମା, କଣ କହିବେ, ଆମେ ପ୍ରତିବର୍ଷ ଦେଖୁ ଯେ ଏମିତି ବ୍ୟଞ୍ଜନ ପ୍ରସ୍ତୁତ ହୁଏ, କିନ୍ତୁ ଏଥରକ ରେକର୍ଡ କରିଛି 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। କେତେ ଉତ୍ସାହର ସହିତ, କେତେ ନିଷ୍ଠାର ସହିତ, କେତେ ଭକ୍ତିର ସହିତ ଆପଣ ଏଇ ବ୍ୟଞ୍ଜନକୁ ପ୍ରସ୍ତୁତ କରିଛନ୍ତି?
ଆମେ ସବୁ ପ୍ରକାର ବ୍ୟଞ୍ଜନ ବନେଇଲା ବେଳେ ରାଧାରାଣୀଙ୍କୁ ସ୍ମରଣ କରି କରି ହିଁ କରୁ। ସେଥିଲାଗି ଆମକୁ କୌଣସି ପ୍ରକାର ଆଳସ୍ୟ ଆମ ମନରେ କି ଦେହରେ ଆସେନି କି ଆମ ଥକାବଟ ଆମେ କ'ଣ ଜାଣୁନା। କ'ଣ କ'ଣ ନୂଆ ନୂଆ ଭେରାଇଟି ବନେଇ ପାରିବୁ, କେତେ ପ୍ରକାର ହେଇପାରିବ, ସେତେ ପ୍ରକାର ଖୁସିରେ ହିଁ ତାଙ୍କୁ ସ୍ମରଣ କରି କରି ତାଙ୍କ ନାମ ନେଇ ନେଇ।
ଦ୍ୱାପର ଯୁଗରେ ମା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ କେମିତି ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ଆଉ ଏ ଚଳିତ ଥର ଆପଣମାନେ ଯୋଉ ପ୍ରସ୍ତୁତ କରିଛନ୍ତି, ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ବୋଧହୁଏ ଏମିତି ହେଇପାରେ।
ନିଶ୍ଚୟ, ଆଶୀର୍ବାଦ ନଥିଲେ ଏତେ ସୁରୁଖୁରୁରେ ବିନା ବାଧାରେ କୌଣସି ପ୍ରକାର କାମ କେବେ ବି ହେଇପାରିବନି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଏଇ ମଠର ମହନ୍ତ ମହାରାଜ ଅଛନ୍ତି। ସୁବଳ ମହାରାଜ, କଣ କହିବା, ଏଥରକ ଆପଣ ରେକର୍ଡ କରିଛନ୍ତି 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିକି, କିଭଳି ଏବେ ମନକୁ ଆସିଲା ଯେ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବା, ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ବୋଧେ ଇଚ୍ଛା ଥିଲା ଯେ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ?
ସବୁ ମୂଳରେ ହେଉଛି ଭଗବାନଙ୍କର ଇଚ୍ଛା କି କୃପା। ଆମେ ପ୍ରସ୍ତୁତ କରିବା ପାଇଁ ଏହି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀର ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆମେ ନିମିତ୍ତ ମାତ୍ର। ଭଗବାନଙ୍କ ରାଧାରାଣୀଙ୍କୁ ସ୍ମରଣ କରି, ମା ଯଶୋଦାଙ୍କୁ ସ୍ମରଣ କରି ଆମେ ଏହି ପ୍ରସ୍ତୁତି ଆରମ୍ଭ କରିଥାଉ। ମୋର ପ୍ରିୟ ଭକ୍ତମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି ଏବଂ ବଙ୍ଗରୁ, କଲକାତାରୁ ମୋଷ୍ଟଲି ମଧ୍ୟ ବହୁ ଭକ୍ତ ମଧ୍ୟ ଆସିଛନ୍ତି। ସେମାନଙ୍କର ଉଦ୍ୟୋଗ, ସାହାଯ୍ୟ, ସହାନୁଭୂତି, ଉତ୍ସାହ ଏବଂ ଏହି ଉତ୍ସବର ସଫଳତା ହିଁ କେବଳ।
ମହାରାଜ, କେବେଠାରୁ ଏଇ ପ୍ରସ୍ତୁତି ଆରମ୍ଭ ହୋଇଥାଏ? କାରଣ ଆକୁ ଆମେ ଦେଖୁଛେ ଏତେ ପ୍ରକାର ଆଇଟମ ସାଙ୍ଗେ ସାଙ୍ଗେ ତ ହେଇଯିବନି ନା?
ନା, ଏଇଟା ପ୍ରସ୍ତୁତି ପାଇଁ ଅନ୍ତତଃ ପ୍ରଥମେ 15 ଦିନ ପୂର୍ବରୁ ଆମେ ଭକ୍ତମାନଙ୍କ ସହିତ ଯୋଗାଯୋଗ କରୁଛୁ। କାହାର କେଉଁ ପ୍ରକାର ସୁବିଧା ଅଛି, ଅସୁବିଧା ଅଛି, ତା ଭିତରେ ସେମାନଙ୍କର ପ୍ରତିନିଧି ମଧ୍ୟ ଆସି ସେଇ କାର୍ଯ୍ୟନିର୍ବାହ କରିବା ପାଇଁ ଯେମିତି ଯୋଗ ଦେବେ। ଏବଂ ଏଇଗୁଡ଼ାକ ଅନୁଭୂତି ନଥିଲେ ହେବନି। ପୁରୁଣା ଭକ୍ତମାନଙ୍କ ସହିତ ନୂଆ ଭକ୍ତ ସାମିଲ କରି ଆମେ ତାକୁ ପ୍ରସ୍ତୁତି ସଜାଡ଼ୁଛୁ ଏବଂ ସେମାନଙ୍କୁ ଗୋଟେ ପ୍ରସ୍ତୁତି ତାଲିକା ଏବଂ କାରିକା ମଧ୍ୟ ଆମେ ତାଙ୍କୁ ଶୁଣେଇ ଦେଉଛି ମୁଁ, ଏବଂ ସେଇ ଅନୁସାରେ ସେମାନେ ସବୁ ପ୍ରସ୍ତୁତ କରନ୍ତି। ରାଧାରାଣୀଙ୍କର ଅନୁଗତରେ ଯେତେବେଳେ ହେଉଛି, ଆଜି ଯାହା ଅଗଣିତ ଭାବରେ ହେଇଛି, ଏଇଭଳି କେବେ ମଧ୍ୟ ଏତେ ସଂଖ୍ୟାରେ ହେଇପାରିନଥିଲା। ଯାହା ସବୁ ତାଙ୍କ ମୂଳରେ ତାଙ୍କ ଗୁରୁ କୃପା ଏବଂ ରାଧାରାଣୀଙ୍କ କୃପା ହିଁ କେବଳ।
ବିଶେଷ କରି ବ୍ୟଞ୍ଜନରେ କଣ କଣ ସବୁ ରହିଛି ଆମେ ଜାଣିବା ପାଇଁ ଚାହିଁବା।
ବ୍ୟଞ୍ଜନ ଭିତରେ ରହିଛି ଡାଲି, ତରକାରୀ, ରସା, ଖଟା, ଶାଗ ଭଜା ଏବଂ ଏଭଳି ବହୁବିଧ ପ୍ରକାର, ଯେଉଁଟାକି କେମିତି କୌଣସି ତାଲିକାକୁ ନେଇକରି ଆମେ କରୁନୁ ବା ତାଲିକାକୁ ସମ୍ମୁଖରେ ରଖି ମଧ୍ୟ ଆମେ କରୁନୁ। ସମସ୍ତଙ୍କ ଭିତରେ ଭଜା ପ୍ରସ୍ତୁତି ପାଇଁ ଭଜା ଯେତେ ପ୍ରକାର ପରିବା ଅଛି ଏବଂ ସେ ପରିବାର ଭଜା ଯେତେ ପ୍ରକାର ପରିବା ଅଛି ତାକୁ ଚଟଣିରେ ତାକୁ ବିଭିନ୍ନ ପ୍ରକାର ରସା, ବିଭିନ୍ନ ପ୍ରକାର ତରକାରୀ, ଏସବୁ ପ୍ରସ୍ତୁତ ଯାହା ପ୍ରେରଣା ଆସେ ଭକ୍ତମାନଙ୍କ ଭିତରେ ତାହା ହିଁ କାର୍ଯ୍ୟକାରୀ ହୁଏ।
ଶେଷରେ ଯୋଉ ପ୍ରସାଦ ସେବନ କରନ୍ତି, ସବୁ ଭକ୍ତଙ୍କୁ ଏଇ ପ୍ରସାଦ ଦିଆଯାଏ ନା ଏମିତି କିଛି ନିର୍ଦ୍ଦିଷ୍ଟ?
ଏତେ ଆମେ ଠାକୁରଙ୍କ ପାଇଁ କେବଳ ଆମେ ପ୍ରସ୍ତୁତ କରୁଛୁ ଏହି ବ୍ୟଞ୍ଜନ। ଭକ୍ତମାନେ ତ ଅଗଣିତ, ଦର୍ଶକମାନେ ଅଗଣିତ, ସମସ୍ତଙ୍କ ପାଖରେ ଆମେ କ୍ଷମା ମାଗୁଛୁ। ଯେଉଁମାନଙ୍କର ଭାଗ୍ୟରେ ଥାଏ ସେମାନେ କଣିକା ମଧ୍ୟ ପାଆନ୍ତି।
ନିଶ୍ଚିତ ଭାବେ ଭାଗ୍ୟରେ ଥିଲେ ଏଇ ପ୍ରସାଦ ବ୍ୟଞ୍ଜନ ପାଇଥାନ୍ତି ସମସ୍ତେ। ସେଥିପାଇଁକା ଆଜି ବ୍ୟଞ୍ଜନ ଦ୍ୱାଦଶୀରେ ଯୋଉ ଗୌରବ ବିହାର ମଠ ରହିଛି, ଗୌରବ ବିହାର ମଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ଭକ୍ତମାନେ ଆସିଛନ୍ତି ପ୍ରଭୁ ରାଧାକୃଷ୍ଣଙ୍କର ଦର୍ଶନ ସହିତ, ତା ସହିତ ବ୍ୟଞ୍ଜନ ଦ୍ୱାଦଶୀରେ ସାମିଲ ହୋଇ ଯେତେ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୋଇଛି ତାକୁ ସେବନ କରିବେ ଏବଂ ଆତ୍ମତୃପ୍ତି ଲାଭ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।